ସ୍ୱରାଜ ଏବଂ ଶିବାନୀଙ୍କ ମଧ୍ୟରେ ସମ୍ପର୍କ କ'ଣ? ପ୍ରକୃତରେ କ'ଣ ପରସ୍ପର ପରସ୍ପରକୁ ଡେଟ୍ କରୁଛନ୍ତି? ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ପଛର ଅସଲ କାରଣ? ପ୍ରକୃତରେ ସୋସିଆଲ ମିଡ଼ିଆରେ ଯାହାକୁ ନେଇ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, କ'ଣ କହିଛନ୍ତି ଶିବାନୀ ଏବଂ ସ୍ୱରାଜ ଏହି ଚର୍ଚ୍ଚାକୁ ନେଇ? ପ୍ରକୃତରେ ତାଙ୍କ ଭିତରେ ସମ୍ପର୍କ କ'ଣ? ସବୁକିଛି ବିଷୟରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଜାଣିଯିବେ। ଅନେକ ସମୟରେ ତ ଯେଉଁ ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଥାଏ ଏବଂ ସବୁବେଳେ ସେମାନେ ଚୁପ୍ ରହିଥାନ୍ତି ଏବଂ ବର୍ତ୍ତମାନ ସମୟରେ ମୁହଁ ଖୋଲି କ'ଣ ସବୁ କହିଛନ୍ତି, ପ୍ରକୃତରେ ସେ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ? ପୂର୍ବରୁ ସ୍ୱରାଜ ଏବଂ ଭୂମିକାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ଜୋର ଧରିଥିଲା। ଏବେ ସୋସିଆଲ ମିଡ଼ିଆରେ ଶିବାନୀ ଏବଂ ସ୍ୱରାଜଙ୍କର ରିଲେସନକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଯୋଡ଼ି ଶିବାନୀ ଏବଂ ସ୍ୱରାଜକୁ ବେଶ ଭଲ ଭାବରେ ଜାଣିଛନ୍ତି। ଦର୍ଶକମାନେ ତାଙ୍କର ଅଭିନୟକୁ, ତାଙ୍କର ଫିଲ୍ମକୁ ଏବଂ ଏହି ଯୋଡ଼ିକୁ ବେଶ ପସନ୍ଦ କରିଥାନ୍ତି। ଦର୍ଶକମାନଙ୍କର ଭଲ ପାଇବା ଏହି ଯୋଡ଼ି ପ୍ରତି ବେଶ ଅଧିକ ମାତ୍ରାରେ ରହିଛି ଏବଂ ବହୁତ ଜଲ୍ଦି ମଧ୍ୟ ଏହି ଯୋଡ଼ିକୁ ଏକାଠି ପରଦାରେ ଦେଖିବାକୁ ଯାଉଛନ୍ତି। ହେଲେ ଏହିସବୁ ଭିତରେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଶିବାନୀ ଏବଂ ସ୍ୱରାଜଙ୍କର ସମ୍ପର୍କକୁ ନେଇ। ପ୍ରକୃତରେ ତାଙ୍କ ରିଲେସନ୍ କ'ଣ? ପ୍ରକୃତରେ ଶିବାନୀ ଏବଂ ସ୍ୱରାଜଙ୍କ ଭିତରେ ସମ୍ପର୍କ କ'ଣ ରହିଛି? ୟା ପଛରେ କ'ଣ ରହିଛି? ଅସଲ ଗୁମର ଖୋଲିଯାଇଛି ସାମ୍ନାକୁ ସୋସିଆଲ ମିଡ଼ିଆରେ, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଶିବାନୀ ଏବଂ ସ୍ୱରାଜ କୁଆଡ଼େ ପରସ୍ପରକୁ ଡେଟ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଶିବାନୀ ଏବଂ ସ୍ୱରାଜ ଏ ସମ୍ପର୍କକୁ ନେଇ କିଛି ବି କହିନାହାନ୍ତି। ତେବେ ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ରହିଛି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ, କାହିଁକିନା ସେମାନେ ଅଫିସିଆଲ ଭାବରେ କିଛି ବି ଆନାଉନ୍ସମେଣ୍ଟ କରିନାହାନ୍ତି। ଖୁବ୍ ଶୀଘ୍ର ଦୁଇ ଜଣଙ୍କୁ ଏକାଠି ଆପଣମାନେ ଗୋଟିଏ ପରଦାରେ ଗୋଟିଏ ଫିଲ୍ମରେ ଦେଖିବାକୁ ଯାଉଛନ୍ତି, ଯେଉଁ ଫିଲ୍ମର ଟାଇଟେଲ୍ ବହୁତ ଜଲ୍ଦି ମଧ୍ୟ ଆନାଉନ୍ସମେଣ୍ଟ ହେବ। କ'ଣ ଆପଣମାନେ ଶିବାନୀ ଏବଂ ସ୍ୱରାଜକୁ ଗୋଟିଏ ଫିଲ୍ମରେ ଏକାଠି ଦେଖିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।